ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଘାତାଙ୍କ ଓ ଘାତରାଶି ବିଷୟର ଅଭ୍ୟାସ କାର୍ଯ୍ୟ 4.3 କରିବା। ତ 1 ନମ୍ବର କରେ କହିଛି, ଆଲୋକର ବେଗ ଦେଇଛି ସେକେଣ୍ଡ ପ୍ରତି, ତାକୁ ପ୍ରାମାଣିକ ରୂପରେ ଲେଖିବା ପାଇଁ କହିଛି। ତାହେଲେ କ'ଣ କରିବା? ଯେମିତି ଥିଲା 3 ଲେଖିବା, ଇଣ୍ଟୁ ଶୂନ କେତେଟା ଅଛି ଗଣିଦେବା। ଏଠି 2ଟା, ଇଏ ହେଲା 3ଟା, 5ଟା, ଇଏ 3ଟା 8ଟା। ତାହେଲେ ଲେଖିବା କେତେ ନା 10 to the power 8। 1 number ଖରେ କହିଛି, ପୃଥିବୀର ଚନ୍ଦ୍ରଠାରୁ ହାରାହାରି ଦୂରତା ଆମକୁ ଦେଇଛି, ତାକୁ କହିଛି ପ୍ରାମାଣିକ ରୂପରେ ଲେଖିବା ପାଇଁ। ତାହେଲେ ଆଉ କ'ଣ କରିବା ନା 384 ଲେଖିଦେବା, ଗୁଣନ 10 ଟୁ the power କେତେ ଲେଖିବା ନା ଯେତିକିଟା ଶୂନ ଥିବା ଗଣିଦେବା। 2ଟା, 4ଟା, 6ଟା ଅଛି, ତାହେଲେ 10 to the power 6। କିନ୍ତୁ ପ୍ରାମାଣିକ ରୂପରେ ଲେଖିବା ପାଇଁ କ'ଣ କରିବା? ଆକୁ ବି ଆହୁରି ସର୍ଟ କରିବାକୁ ପଡ଼ିବ। ତାହେଲେ 3.84 into 10 to the power 6 ଥିଲା, ଏଠି 2ଟା ସଂଖ୍ୟା ହେଲା, ତାହେଲେ କେତେ ହେବ? 10 to the power 8। Question number 2ରେ କହିଛି, ନିମ୍ନରେ କେତେ ଗୁଡ଼ିଏ ସଂଖ୍ୟାର ପ୍ରାମାଣିକ ରୂପ ଦିଆଯାଇଛି, ସଂଖ୍ୟାଟିକୁ ଲେଖ। ତାହେଲେ ପ୍ରଥମ ପ୍ରଶ୍ନ କହିଛି କ'ଣ? 9.8 into 10 to the power 4। ଆଗକୁ କ'ଣ କରିବା? 9.8 ମାନେ କେତେ? 98 ବାଇ 10। 10 to the power 4 ମାନେ କେତେ? ଏକରେ ଚାରିଟା ଶୂନ ଲେଖିଦେବା, ଚାରିଟା ଶୂନ। ଏଠି 10ରୁ ଗୋଟେ ଶୂନ, ଏକରୁ ଗୋଟେ ଶୂନ କଟିଗଲା। ତାହେଲେ ଆନ୍ସର୍ କେତେ ହେଲା? 9 8, ଏଠି ତିନିଟା ଶୂନ ଲେଖିଦେବା। 2 ନମ୍ବର ଖରେ ଦେଇଛି କ'ଣ? 1.385 into 10 to the power 7। ତାହେଲେ ଆକୁ ଲେଖିବା ଆଗ। ତାହେଲେ କେତେ ହେବ? 1385 ବାଇ ତିନିଟା ସଂଖ୍ୟା ଅଛି ଦଶମିକ ପରେ, ତାହେଲେ ଏକରେ ତିନିଟା ଶୂନ ଲେଖିବା, ଗୁଣନ 10 ଟୁ the power 7 ମାନେ 10 କେତେ? ସାତଟା ଶୂନ ଏକରେ ରହିବ। ତାହେଲେ ଏଠୁ ତିନିଟା ଶୂନ କଟିଯିବ, ଏଠୁ ବି ତିନିଟା ଶୂନ କଟିଯିବ। ତାହେଲେ ଆନ୍ସର୍ କେତେ ହେବ? 1385। ଯେତିକିଟା ଶୂନ ହେବ ଗଣିକି ଲେଖିଦେବା, 2ଟା, 3ଟା, 4ଟା, 4ଟା ରହିଲା। ତାହେଲେ ଆନ୍ସର୍ ଏଇଆ ହେବ। 2 ନମ୍ବର ଗରେ କହିଲା 5.15 into 10 to the power 10। ତାହେଲେ ଏଇଟା କେତେ ହେବ ନା 515 ବାଇ ଦଶମିକ ପରେ ଦୁଇଟା ସଂଖ୍ୟା, ତାମାନେ 100, ଗୁଣନ 10 ଟୁ the power 10। ତାହେଲେ ଦୁଇଟା ସଂଖ୍ୟା, ଏଠି ଯେଉଁ ଦୁଇଟା ଶୂନ କଟିଯିବ, ଏଠି ବି ଦୁଇଟା ଶୂନ କଟିଯିବ। ତାହେଲେ ଏଠି ଯିବ କେତେ? 10 to the power 8। ତାହେଲେ ଆନ୍ସର୍ କେତେ ହେବ? 515 into 10 to the power 8 ମାନେ ଟେନ୍ ଟୁ ମାନେ ଆଠଟା ଶୂନ ଲେଖିଦେବା, 3, 4, 5, 6, 7, 8। ତାହେଲେ କ'ଣ 2 ନମ୍ବର ଘରେ କହିଛି 3.9 into 10 to the power 11। ତାହେଲେ ଏଇଟା ହେଇଯିବ 39 ବାଇ 10 into 10 to the power 11। ତାହେଲେ ଏଠୁ ଗୋଟେ ଶୂନ, ଏଠୁ ଗୋଟେ ଶୂନ କଟିଗଲେ କେତେ ହେବ? 39 into 10 to the power 10 ହେବ। ତାହେଲେ ଆକୁ ପ୍ରାମାଣିକ ରୂପରେ ଲେଖିଲେ କେତେ ହେବ? 3 9 10ଟା ଶୂନ, 10ଟା। କ୍ୱେଶ୍ଚିନ୍ ନମ୍ବର 3ରେ କହିଛି, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିରେ ଥିବା ସଂଖ୍ୟାର ପ୍ରାମାଣିକ ରୂପରେ ଲେଖ। ପ୍ରଥମ କ୍ୱେଶ୍ଚିନ୍ କହିଛି କ'ଣ? ପ୍ରଥମ କ୍ୱେଶ୍ଚିନ୍ରେ କହିଛି ପୃଥିବୀର ବ୍ୟାସ ଦେଇଛି, ଆଉ କହିଛି ପ୍ରାମାଣିକ ରୂପରେ ଲେଖିବା। ତାର ପ୍ରଥମ ଷ୍ଟେପ୍ରେ କ'ଣ କରିବା? 1 2 5 6, 1 2 7 5 6 ଗୁଣନ 10 ଟୁ the power ଯେତିକିଟା ଶୂନ ଅଛି ଲେଖିଦେବା, ତିନିଟା ଶୂନ ଅଛି ଲେଖିଦେଲେ। ତାପରେ କ'ଣ କରିବା? 1.2756 ଇଣ୍ଟୁ କେତେ ହେବ? ଏଇଟା କେତେଟା ସଂଖ୍ୟାରେ ଦେଲେ ଦଶମିକ? ଗୋଟେ, ଦୁଇଟା, ତିନିଟା, ଚାରିଟା। ତାହେଲେ 10 to the power 3 ଅଛି, ଆଉ ଚାରି ମିଶିଲେ କେତେ ହେବ? 10 to the power 7 ହେବ ଏ ଆନ୍ସର୍। 3 ନମ୍ବର ଖରେ କହିଛି ସୂର୍ଯ୍ୟର ବ୍ୟାସ କେତେ? ବ୍ୟାସ ପ୍ରାୟ ଦେଇଛି କେତେ ନା କେତେ ଦେଇଛି? ସୂର୍ଯ୍ୟର ବ୍ୟାସ ଆମକୁ ଦେଇଛି, ଆକୁ ପ୍ରାମାଣିକ ରୂପରେ ଲେଖିବା। ତାହେଲେ ଲେଖିବା କେତେ? 14 ଗୁଣନ 10ରେ ଯେତିକିଟା ଶୂନ ଅଛି ଗଣି ଲେଖିଦେବା। ଇଏ 2ଟା, 3ଟା, 5ଟା, 3ଟା, 8ଟା। ତାହେଲେ 10 to the power 8। ତାହେଲେ ଆନ୍ସର୍ କେତେ ହେବ? 1.4। ଦଶମିକ ଯେହେତୁ ଗୋଟେ ସଂଖ୍ୟା ପରେ ଦିଆହେଲା, ତାହେଲେ କେତେ ହେଇଯିବ ଏଟା? 10 to the power 9। 3 number ଗରେ କହିଲା ଶନି ଗ୍ରହଠାରୁ ସୂର୍ଯ୍ୟର ଦୂରତା ଦେଲା, ସୂର୍ଯ୍ୟର ଦୂରତା ହେଇଛି। ତାହେଲେ କ'ଣ ପ୍ରାମାଣିକ ରୂପରେ ଲେଖିବା। ତାହେଲେ ଲେଖିବା 14335 into 10 to the power ଯେତିକିଟା ସଂଖ୍ୟା ଅଛି ସବୁ ଗଣିଲେ, ଶୂନ ଯେତିକିଟା ଅଛି, ଇଏ 2ଟା, 5ଟା, 3ଟା, 8ଟା ହେବ 10 to the power 8। Second ଷ୍ଟେପ୍ରେ କ'ଣ କରିବା? 1.4335 into 10 to the power 8 ଥିଲା, ଇଏ ହେଲା କେତେଟା ସଂଖ୍ୟା? ଚାରିଟା। ତାହେଲେ 10 to the power 12 ହେବ ଏ ଆନ୍ସର୍। 3 ନମ୍ବର ଘରେ ପୃଥିବୀରେ କ'ଣ ଦେଇଛି? ପୃଥିବୀରେ ସମୁଦ୍ର ଜଳର ପରିମାଣ ଦେଇଛି। ତାହେଲେ ଲେଖିବା କ'ଣ? 1353 into 10 to the power କେତେଟା ଶୂନ ଅଛି ଗଣିଦେବା। ତାହେଲେ ଛଅଟା ଅଛି, ଲେଖିଲେ 10 to the power 6। Answer କେତେ ହେବ? 1.353। ଇଏ ତିନିଟା ସଂଖ୍ୟା ହେଲା, ଇଏ ଥିଲା ଛଅଟା, ତାହେଲେ ହେବ 10 to the power 9।